ଏବେ ଯେତେବେଳେ ଆଗ୍ରିମେଣ୍ଟ ରିନ୍ୟୁ ହଉଛି, ଇଏ ସରକାର ମଧ୍ୟ କଣ ପାଇଁ ସେଇ ଟାଟା ପାୱାରକୁ ଧରିକି ବସିଛନ୍ତି, ମୋନୋପଲିକୁ ପ୍ରମୋଟ କରୁଛନ୍ତି, ପୁଣି କେବଳ ଟାଟା ପାୱାରକୁ ପୁରା ଇଲେକ୍ଟ୍ରିସିଟି ଦାୟିତ୍ୱ ଦଉଛନ୍ତି। ଆଜି ଯୋଉ ୟା ଭିତରେ ଯୋଉଭଳି ଭାବରେ ସାଧାରଣ ଲୋକ, ପ୍ରତ୍ୟେକ କନଜ୍ୟୁମର, ଆମ ରାଜ୍ୟରେ ସବୁ କନଜ୍ୟୁମରକୁ ନୋଟିସ ଆସିଛି। ପାଖାପାଖି 1 କୋଟି କନଜ୍ୟୁମର ଅଛନ୍ତି ଓଡ଼ିଶାରେ। ସମସ୍ତଙ୍କୁ କାହାକୁ 2000, କାହାକୁ 4000, କାହାକୁ 8000ର ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଯୋଉ ଶୋଷଣ କରିବାର ତାଙ୍କର ଯୋଉ ମାଧ୍ୟମ, ଲୋକଙ୍କୁ ଭକୁଆ ବନେଇକି ନିଜେ ଯେମିତି ମାଛ ତେଲରେ ମାଛ ଭାଜନ୍ତି, ନିଜେ ଆମ ପଇସାଟାକୁ ଆମଠୁ ଏକ୍ସଟ୍ରାକ୍ଟ କରିକି, ଆମକୁ ଧମକ ଦେଇକି, ବିଜୁଳି କାଟିଦେବାର ଧମକ ଦେଇକି, ଗୋଟେ ସର୍ଟ ନୋଟିସ କରିକି ନିଜେ ପଇସାଟା ନିଜ ଆକାଉଣ୍ଟରେ ରଖିକି ନା ତା ଉପରେ ଇଣ୍ଟରେଷ୍ଟ ଦେଇଛନ୍ତି। ଯୋଉ OERC ର ରେଗୁଲେସନକୁ ସେମାନେ କହୁଛନ୍ତି କି OERC ର ରେଗୁଲେସନରେ ଅଛି ସିକ୍ୟୁରିଟି ଡିପୋଜିଟ୍ ଆଡିସନାଲ ମାଗି ପାରିବେ, ସମସ୍ତେ ଜାଣିଛୁ। ଆମକୁ ଜମା ବୋକା ବନେଇବେନି। ଆମ ପାଖେ ମଧ୍ୟ ରୁଲ ରେଗୁଲେସନ ଅଛି ସାମ୍ନାରେ, ଆମେ ଜାଣିଛୁ। 4 ବର୍ଷ ହବ ଟାରିଫ ବଢି ନାହିଁ। ତ
ଆମେ ଡିମାଣ୍ଡ କଣ କରୁଛନ୍ତି ବା କଣ ଆମେ ଷ୍ଟେପ୍?
ଦେଖନ୍ତୁ, ସେ 1 କୋଟି କନଜ୍ୟୁମର ରାଜ୍ୟର ସମସ୍ତଙ୍କୁ ନୋଟିସ କରିକି ଧମକ ଦେଇକି ଭାବୁଛନ୍ତି କି ଆମେ ସମସ୍ତେ ତାଙ୍କର ପଇସା ଡିପୋଜିଟ କରିବୁ। ଜଣେ ବି କେହି ବି ପଇସା ଦେବେ ନାହିଁ। ଏଇ ନୋଟିସଟାକୁ ତୁରନ୍ତ ସେମାନେ ୱିଡ୍ର କରନ୍ତୁ, କେହି ବି ପଇସା ଜମା କରିବେ ନାହିଁ। ତା ସାଙ୍ଗରେ ରାଜ୍ୟ ସରକାର ମଧ୍ୟ ଟାଟା ପାୱାର ସାଙ୍ଗରେ ଯୋଉ ଆଗ୍ରିମେଣ୍ଟ ରିନ୍ୟୁ ହବାକୁ ଯାଉଛି, ତାକୁ ମଧ୍ୟ କରନ୍ତୁ ନାହିଁ।